ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ଉଦ୍ଘାଟିତ ହେବ 70ତମ ବରଗଡ଼ ଧନୁଯାତ୍ରା। ସାରା ବରଗଡ଼ ଏବେ ଚଳଚଞ୍ଚଳ। ମଥୁରାଠାରୁ ଗୋପପୁର ସବୁଠି ସମସ୍ତେ ପ୍ରସ୍ତୁତ। ସାରା ସହରକୁ ସୁନ୍ଦର ଆଲୋକମାଳାରେ ସଜେଇ ଦିଆଯାଇଛି। 25ଟି ଲାଇଟ୍ ଗେଟ୍ ଲଗାଯାଇଛି। ଧନୁଯାତ୍ରା ମହାମଞ୍ଚ ପାଇଁ କଳାକାରମାନେ ମଧ୍ୟ ନିଜକୁ ପୂରା ପ୍ରସ୍ତୁତ କରି ଶୁଭାରମ୍ଭ ମୁହୂର୍ତ୍ତକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରେ ମୀନା ବଜାର ଓ ବ୍ୟବସାୟୀମାନେ ପହଞ୍ଚି ସାରିଛନ୍ତି।
ସମସ୍ତଙ୍କର ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ସେଇଠୁ ଆମର ଶୋଭାଯାତ୍ରା ରାଜଦରବାର ଅଭିମୁଖେ ଆରମ୍ଭ ହେବ ସମଲେଶ୍ୱରୀ ମନ୍ଦିରରେ 6ଟା ସମୟରେ ଏବଂ 7ଟା ସମୟରେ ବରଗଡ଼ ଧନୁଯାତ୍ରାର ରାଜଦରବାରଠାରେ ଶୋଭାଯାତ୍ରା ପହଞ୍ଚିଲା ପରେ ଆମର ସ୍ଥାନୀୟ ସଂସଦ ସଦସ୍ୟମାନେ ଏବଂ ବିଧାୟକ ଆମର ପରମ୍ପରା ଅନୁସାରେ ଏଠାରେ ଉଦ୍ଘାଟନ କରିବେ। ତେଣୁ ସନ୍ଧ୍ୟା 7ଟାରେ ଧନୁଯାତ୍ରାର ରୀତିମତ ଆମର 11 ଦିନର ଧନୁଯାତ୍ରା 7ଟା ସମୟରୁ ତାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
କଳାକାରମାନେ ସେମାନେ ଆଖଡ଼ାରେ ସେମାନଙ୍କର ପ୍ରସ୍ତୁତି ଦେଖାଉଥିଲେ ଏବଂ ଆମେ ପ୍ରାଣପଣେ ଚେଷ୍ଟା କରିଛୁ ସେମାନଙ୍କୁ ଉତ୍ତମ ସଂଳାପ, ନୂତନ ଅସ୍ତ୍ରଚାଳନା, ନୂତନ ଅଙ୍ଗଭଙ୍ଗୀ ଇତ୍ୟାଦି ପ୍ରଦାନ କରି। ତେଣୁ ଆଶା କରୁଛି ଯେ ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ ନିରାଶ କରିବ ନାହିଁ, ଆମୋଦ ପ୍ରଦାନ କରିବ, ଆପଣମାନଙ୍କୁ ଆକର୍ଷିତ କରିବ।
ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାରମ୍ପରିକ ପୂଜାର୍ଚ୍ଚନା ପରେ ସନ୍ଧ୍ୟା 7ଟାରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହେବ ଧନୁଯାତ୍ରା। ପ୍ରଥମ ଦିନରେ ରାଜକୀୟ ଆଡମ୍ବର ସହିତ ଦେବକୀ ଏବଂ ବାସୁଦେବଙ୍କର ବିବାହ ସ୍ଥାନୀୟ ରାମଜୀ ମନ୍ଦିରରେ ହେବ। ଦୈବବାଣୀ ଶୁଣି ଭୟଭୀତ ହୋଇ କଂସ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିବ ଏବଂ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ସିଂହାସନ ଆରୋହଣ କରିବାର ଦୃଶ୍ୟ ଅଭିନୀତ ହେବ।
ଆମର ରାଜ୍ୟସ୍ତରୀୟ ନୃତ୍ୟ ଦଳ ଅଂଶଗ୍ରହଣ କରୁଛନ୍ତି, ଆଞ୍ଚଳିକ ସ୍ତରର ନୃତ୍ୟ ଦଳ ଅଂଶଗ୍ରହଣ କରୁଛନ୍ତି। ଆମର ତିନୋଟି ଷ୍ଟେଜରେ ଯେଉଁ କାର୍ଯ୍ୟକ୍ରମ ପରିବେଷଣ ହେଉଛି, ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାର, ପ୍ରତ୍ୟେକ ଷ୍ଟେଜରେ 10ରୁ 12 ଗୋଟି ଟିମ୍ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ ପ୍ରତ୍ୟେକ ଦିନ। ତ 11 ଦିନ ହିସାବରେ ଆପଣ ଜାଣି ରଖନ୍ତୁ କେତେ ଗୁଡ଼ିଏ ଟିମ୍ ଆମେ ସେଠି ତାକୁ ସମ୍ମିଳିତ କରୁଛୁ।
ହାତୀ, ଓଟ, ରଥ, ଘୋଡ଼ା ସମସ୍ତେ ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ ଏବଂ ଆମେ ଚାହିଁ ବସିଛୁ ସେ ସୁବର୍ଣ୍ଣ ସୁଯୋଗକୁ, କେତେବେଳେ ଆମ ମୁହଁରେ ରଙ୍ଗ ପାଉଡ଼ର ବୋଳି ହେଇକି ଆମେ ଦରବାର ଉପରେ ଆମର କାର୍ଯ୍ୟକ୍ରମ ଦେଖାଇବୁ ଏବଂ ଏମିତି ଭାବରେ ଦେଖାଇବୁ। ଗୁରୁମାନଙ୍କର ଆଶୀର୍ବାଦରେ ଏ ବର୍ଷ ଆଖଡ଼ା କାର୍ଯ୍ୟକ୍ରମ ଏମିତି ଭାବରେ ହେଇଛି, ଯାହାକି 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ।
ଚଳିତ ବର୍ଷ ପାଇଁ ଧନୁଯାତ୍ରାରେ ପ୍ରାୟ 130ଟି ସାଂସ୍କୃତିକ ଦଳ ବିଭିନ୍ନ ପ୍ରାନ୍ତରୁ ଆସିବାର କାର୍ଯ୍ୟକ୍ରମ ରହିଛି।
ଏମିତି ଏଥିରେ ଜେନେରାଲି ଯେଉଁମାନେ ଆସନ୍ତି, ସେମାନେ ଯାତ୍ରାର ମଜା ନେଇକି ଆରାମସେ ଆସିକି ବୁଲିକି ଯିବା ପାଇଁ ଚାହାନ୍ତି। ସେଇଟାକୁ ଆମେ ଦୃଷ୍ଟିରେ ରଖି ଯେମିତି ଆମେ ଯାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ପାରିବୁ ଏବଂ ତା ସହିତ ତାଙ୍କୁ ପ୍ରପରଲି ଫ୍ୟାସିଲିଟେଟ୍ ମଧ୍ୟ କରାଇ ପାରିବୁ, ଯେମିତି ସେମାନେ ଆସିବେ, ଭଲରେ ଗାଡ଼ି ପାର୍କିଂ କରିବେ, କଞ୍ଜେସନରେ ଫସିବେ ନାହିଁ ଏବଂ ଠିକ୍ଠାକ୍ରେ ଯାତ୍ରା ବୁଲିକି ଆରାମସେ ଯାଇପାରିବେ, ତାକୁ ଆଖି ଆଗରେ ରଖି ଆମେ ତରଫରୁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି କରାଯାଇଛି।
ଆଉ କିଛି ମୁହୂର୍ତ୍ତ ପରେ ଶୁଭ ଆରମ୍ଭ ହୋଇଯିବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଣିକି ରାଜଦରବାର ପ୍ରସ୍ତୁତ, ରାଜା ପ୍ରସ୍ତୁତ, କଳାକାର ବି ପ୍ରସ୍ତୁତ। ସମସ୍ତେ ଚାହିଁ ବସିଛନ୍ତି ସେହି ଧନୁଯାତ୍ରାର ଶୁଭ ମୁହୂର୍ତ୍ତକୁ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।